ରାଜ୍ୟ ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ଏକ ନୋଟିଫିକେସନ୍ ବା ଆମେଣ୍ଡମେଣ୍ଟ ଅଣାଯାଇଛି, ଯେଉଁଥିରେ ରାଜ୍ୟର ସବୁ ପୌର ପରିଷଦର, ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷମାନଙ୍କର ପାୱାରକୁ, କ୍ଷମତାକୁ ସଂକୁଚିତ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମେ କାଲି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଆମର ଅବଜେକ୍ସନ୍ ଦେଇଥିଲୁ। ସେ କ୍ଷେତ୍ରରେ ଯେଉଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଧ୍ୟକ୍ଷମାନଙ୍କ ପାଖକୁ ଫାଇଲ୍ ଆସିବ ନାହିଁ, ଏମିତି କେତୋଟି ଆମେଣ୍ଡମେଣ୍ଟ ବା ନୋଟିଫିକେସନ୍ ଆଣିଛନ୍ତି, ତାରି ବିରୁଦ୍ଧରେ ଆମେ କାଲି ଅବଜେକ୍ସନ୍ ଦେଇଛୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଏବଂ ଡାଇରେକ୍ଟରଙ୍କୁ। ଆଜି ଆମର ରାଜ୍ୟ ମ୍ୟୁନିସିପାଲିଟି ବା ପୌର ପରିଷଦ ସଂଘ ତରଫରୁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭେଟିକି ସେ ବିଷୟରେ ଅବଗତ କରାଇଲୁ ଏବଂ ଆମର ଯାହା ଅସୁବିଧା ଅଛି ସେ କଥା ମଧ୍ୟ ଜଣାଇଲୁ ଏବଂ ଏ ବିଷୟରେ ସରକାରଙ୍କୁ ଜଣାଇବା ପାଇଁ ତାଙ୍କୁ ଅନୁରୋଧ କଲୁ ଏବଂ ଆସେମ୍ବଲିରେ ଏକଥାକୁ ଉତ୍ଥାପନ କରିବା ପାଇଁ ଅନୁରୋଧ କଲୁ ଏବଂ ତାଙ୍କୁ ଭେଟିବାକୁ ଆସିଥିଲୁ।
ଆଜ୍ଞା, ଏବେ ବିଜେଡ଼ିରେ ଉତ୍ତରାଧିକାରୀ ଚର୍ଚ୍ଚା ଗୋଟେ ଚାଲିଛି। ଆପଣମାନେ ତ ଦଳରେ ଅଛନ୍ତି, ଦଳର ନେତୃତ୍ୱ ନେଉଛନ୍ତି ତଳ ସ୍ତରରେ। କଳିକେଶ ନାରାୟଣ ସିଂଦେବଙ୍କୁ ନେଇକି ଗୋଟେ ଚର୍ଚ୍ଚା ହେଉଛି, ୟାକୁ କେମିତି ଦେଖୁଛନ୍ତି ଆମ ତଳ ସ୍ତରରେ?
ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି, ସେ ଆମ ନେତା, ସର୍ବୋଚ୍ଚ ନେତା, ସର୍ବେସର୍ବା। କିଏ ଉତ୍ତରାଧିକାରୀ ହେବ ସେ ଚିନ୍ତା କରିବେ, ସେଇଟା ଆମ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।